ଅରୁଣ, ବିଶ୍ୱବିଦ୍ୟାଳୟର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି, ଆଜି ଲୋକାର୍ପଣ। କେମିତି ଦେଖୁଛନ୍ତି ଆପଣ ବିଶ୍ୱବିଦ୍ୟାଳୟ ପରିସରକୁ ଆଉ କେତେବେଳେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ ଆଜିର?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଆଉ କିଛି ସମୟ ପରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରାଯିବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯେଉଁ ଦୀର୍ଘ 4 ବର୍ଷର ପୁରା ସମୟ ପରେ ହିଁ ସମ୍ପୂର୍ଣ୍ଣ ହୋଇଛି ଏଇ ବିଶ୍ୱବିଦ୍ୟାଳୟଟି। ପାଖାପାଖି 9 ଏକରର ଜାଗାରେ ବିଶ୍ୱବିଦ୍ୟାଳୟଟି ନିର୍ମାଣ କରାଯାଇଛି, ଯେଉଁଟା ଯଦି କହିବା ଆମେ ଏଥିରେ ଛାତ୍ରଛାତ୍ରୀଙ୍କର ଯେଉଁ ହଷ୍ଟେଲର ସୁବିଧା କରାଯାଇଛି, ଏଠି ଶିକ୍ଷା ଶ୍ରେଣୀ ଗୃହ ମଧ୍ୟ କରାଯାଇଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା ଯଦି କହିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର କରି ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀ ପାଖାପାଖି 70ରୁ ଅଧିକ ପିଲା ଏଠି ନାମ ଲେଖାଇ ଅଧ୍ୟୟନ ଆରମ୍ଭ କରୁଛନ୍ତି। ଯେହେତୁ ଓଡ଼ିଆ ଭାଷା ସଂସ୍କୃତି ଏବଂ ଐତିହ୍ୟ ତତ୍ ସହିତ ଆମେ ଓଡ଼ିଆ ଭାଷା ବିଜ୍ଞାନର ପାଖାପାଖି 3ଟି ବିଭାଗରେ ଏ ଛାତ୍ରଛାତ୍ରୀମାନେ ଏବେ ଅଧ୍ୟୟନ ଆରମ୍ଭ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଯଦି କହିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଅବସର 2020 ମସିହାରେ ହିଁ ଆରମ୍ଭ କରାଯାଇଥିଲା, ପ୍ରକଳ୍ପର ଶୁଭାରମ୍ଭ କରିଥିଲେ, କିନ୍ତୁ ଆଜି ଲୋକାର୍ପିତ କରୁଛନ୍ତି ଦୀର୍ଘ 4 ବର୍ଷର ପରେ। ନିଶ୍ଚିତ ଭାବରେ ଏଥିରେ ସବୁ କ'ଣ କ'ଣ ସବୁ ବ୍ୟବହାର କରାଯାଇଛି ଏବଂ କ'ଣ କ'ଣ ସବୁ ଏଥିରେ ନିୟୋଜିତ, କେତେ ଦିନ ଲାଗିଛି, କେତେ କୋଟି, ପାଖାପାଖି 30 କୋଟି ଯାହା ଅନୁମାନ କରାଯାଉଛି, 30 କୋଟି ବିନିମୟରେ କରାଯାଇଛି ଏଠି। ଆଜ୍ଞା, କ'ଣ କ'ଣ ସବୁ ସୁବିଧା ରହିଛି ଏଠି, ଯେଉଁ ମେଟେରିଆଲ ବ୍ୟବହାର କରାଯାଇଛି, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା କଥା ଆମେ ଯଦି ଦେବା, ଅଧ୍ୟୟନ କଥା, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନମସ୍କାର, ଜୟ ଗୋପାଳଜୀ, ସମସ୍ତଙ୍କୁ ସ୍ୱାଗତ। ଏଇ ଯେଉଁ ବିଶ୍ୱବିଦ୍ୟାଳୟ ହେଇଛି, ଗୋଟେ ସ୍ୱପ୍ନର ମହଲ, ଅତି ସୁନ୍ଦର କାର୍ଯ୍ୟ ଏଠାରେ ହେଇଛି, ଯାହାକି ୱାର୍ଲଡ କ୍ଲାସ୍ କାମ ହେଇଛି। ଯେମିତିକି ଦେଖନ୍ତୁ, ଏଠାରେ ଯେଉଁ ଆଚାର୍ଯ୍ୟ ବ୍ରଦର୍ସ ଯେଉଁ ନିର୍ମାଣକାରୀ ସଂସ୍ଥା ଯେଉଁ କାମ କରିଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଅନୁଷ୍ଠାନର ଦାୟିତ୍ୱ ନେଇଛନ୍ତି। ଏ ଯେଉଁ କାନ୍ଥରେ ଦେଖୁଛନ୍ତି, ଯେଉଁ ପ୍ଲେଟ୍ ଲାଗିଛି, ମାଟିଆ କଲର ପ୍ଲେଟ୍ ଲାଗିଛି, ହେଲା ମେଡ୍ ଇନ୍ ଚାଇନା। ତା ସହିତ ଯେଉଁ ଉପରେ ଛାତରେ ଟାଇଲ୍ ରହିଛି, ମେଡ୍ ଇନ୍ ଇଟାଲୀ ରହିଛି, ବେଲଜିୟମର କାଚ ରହିଛି ଏବଂ ତା ସହିତ ମଧ୍ୟ ଏଠାରେ ଜଳ ନିଷ୍କାସନର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ବହୁତ ଭଲ କଥା ଯେ ନିକଟରେ ରହିଛନ୍ତି ପଞ୍ଚସଖାଙ୍କର ସ୍ମୃତିପୀଠ। ପଞ୍ଚସଖା ଏଠାରେ ଶେଷ ନିଶ୍ୱାସ ନେଇଥିଲେ। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଆ ଭାଷାର ବିକାଶ ହେବ, ଓଡ଼ିଶାରେ ଶିକ୍ଷାର ବିକାଶ ହେବ ଏବଂ ତାଙ୍କୁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାଙ୍କର, ସେ ଏଠାରେ ଶେଷ ନିଶ୍ୱାସ ନେଇଛନ୍ତି ଏବଂ ତାଙ୍କରି ନିକଟରେ ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଉଛି। ତାଙ୍କର ଯେଉଁ ଆମର ବକୁଳ ବନ ବିଦ୍ୟାଳୟ ହେଇଥିଲା, ଏଇ 2024 କି 109 ବର୍ଷ ପୂରଣ ହେଉଛି। 109 ବର୍ଷ ପରେ ତାଙ୍କର ସ୍ୱପ୍ନ ପୂରଣ ହେଉଛି। ତେଣୁ ଆମର ଗୋଟେ ଆଶା ଯେ ଏଇଠି ସେମାନେ ଆମ ପାଇଁ ଭଗବାନ, ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଭାଷା ପାଇଁ, ସତ୍ୟବାଦୀ ପାଇଁ ଭଗବାନ ଏବଂ ଆମର ଭଗବାନ ଏଇଠି ଅଛନ୍ତି। ତାଙ୍କରି ଗୋଟେ ମନ୍ଦିର ଗୋଟେ ସମ୍ପୂର୍ଣ୍ଣ ହେଲା, କାରଣ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗୋଟେ ଶିକ୍ଷାର ନିଶ୍ଚିତ ଭାବରେ ମନ୍ଦିର। ତ ଏଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ମାନେ ପଞ୍ଚସଖାଙ୍କ ପାଇଁ।
ନିଶ୍ଚିତ ଭାବରେ ଇଏ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଏକ ଶିକ୍ଷାନୁଷ୍ଠାନର ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ଛାତ୍ରଛାତ୍ରୀମାନଙ୍କର ହିତରେ ହିଁ ନିଶ୍ଚିତ ଭାବରେ ଆସିବ। ଆଜି ପାଖାପାଖି 11ଟା ସମୟରେ ହିଁ ଉଦ୍ଘାଟନ କରାଯିବ ଆଜ୍ଞା। ଏଥିରେ ସାମିଲ ରହିବେ ସ୍ଥାନୀୟ ଜିଲ୍ଲାପାଳ ମଧ୍ୟ ରହିବେ, ଶିକ୍ଷା ସଚିବ ମଧ୍ୟ ଏଥିରେ ରହିବେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ରହିବେ, ତହସିଲଦାର, ବିଡ଼ିଓ ସମସ୍ତେ ଉପସ୍ଥିତ ରହିବେ। ଏ ଭୁବନେଶ୍ୱରରେ ରହି ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବେ। ଅନ୍ୟପଟେ ଆମେ ଯଦି କହିବା ସ୍ଥାନୀୟ ଯେଉଁ ଲୋକମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରିତ କରାଯାଇଛି। ପାଖାପାଖି ଏଇ ଯେଉଁ ପଞ୍ଚସଖା ଖେଳ ପଡ଼ିଆରେ ହିଁ ଟେଣ୍ଟ ମାଧ୍ୟମରେ ପାଖାପାଖି 1000ରୁ ଅଧିକ ଲୋକ ରହିବାର ବ୍ୟବସ୍ଥା କରାଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏଇ ଯେଉଁ ଉଦ୍ଘାଟନ ଉତ୍ସବଟି ପାଳନ କରାଯିବ। ନିଶ୍ଚିତ ଭାବରେ ଯେଉଁ 4 ବର୍ଷର ଅପେକ୍ଷା ପରେ ସତ୍ୟବାଦୀ ଅଞ୍ଚଳର ଜନସାଧାରଣ ଏବେ ମଧ୍ୟ ଉତ୍ସାହିତ ଭିତରେ ଅଛନ୍ତି। ଓଡ଼ିଆ ଭାଷା ସଂସ୍କୃତିକୁ କୋଉଭଳି ଭାବରେ ଆହୁରି ଉନ୍ନତ ମାନର କରାଯିବ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ତା ଉପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନିଶ୍ଚିତ ଭାବରେ ଇଏ ଲୋକାର୍ପଣ କରାଯିବ ବୋଲି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ବିଶ୍ୱାସ ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅରୁଣ।